ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବିଶେଷ କରି, ଏଇଟା ଓଡ଼ିଶା ବଲାଙ୍ଗୀର ଜିଲ୍ଲା ପାଇଁ ବି ମଧ୍ୟ ପ୍ରଯୁଜ୍ୟ, କିନ୍ତୁ ବିଶେଷ କରି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବହୁତ ପଇସା ଆସିଛି, ଯୋଜନା ଆସିଛି, କାର୍ଯ୍ୟକାରୀ ହେଉନାହିଁ କିମ୍ବା ଅଧା ହେଇକରି ପଡ଼ି ରହିଛି। ଏଥିରୁ ପ୍ରମାଣିତ ମିଳୁଛି ରାଜ୍ୟ ସରକାରଙ୍କ ଆମ ପ୍ରତି ବୈମାତୃକ ମନୋଭାବ। ଏବଂ କିଭଳି ଭାବରେ ମୁଁ ସେ ବକ୍ତବ୍ୟ ଦେଉଛି ବୈମାତୃକ ମନୋଭାବ ଏବଂ ସରକାରଙ୍କୁ ସତର୍କ କରିଦେଉଛି, ୟା ଦ୍ୱାରା ଓଡ଼ିଶା ଭାଗ ଭାଗ ହେଇପାରେ, ଯଦିଓ ମୁଁ ତାକୁ ବିରୋଧ କରୁଛି। ସରକାରଙ୍କ ନିଜର ପକ୍ଷପାତ ନୀତି ଯୋଗୁଁ ଓଡ଼ିଶା ବୋଧହୁଏ ଭାଗ ଭାଗ ହେଇଯିବ। ବହୁତ ଉଦାହରଣ ଦେଇଛି। ବହୁତ ସ୍କୁଲରେ ଶିକ୍ଷକ ନାହାନ୍ତି, କଲେଜରେ ଶିକ୍ଷକ ନାହାନ୍ତି। ଗୋଟେ ଉଦାହରଣ, +2 science college, women science college Balangir. +2 science college ଖୋଲିବା ଦିନଠୁ ଆଜି ପର୍ଯ୍ୟନ୍ତ ମିନିମମ୍ 7 ଜଣ ଲେକ୍ଚରର ଦରକାର, ଗୋଟିଏ ବି ନାହାନ୍ତି। ସେଇ କଲେଜରେ ଚୌକିଦାର ନାହିଁ, ପିଅନ ନାହିଁ, ଝାଡ଼ୁ କିଏ କରିବ, କବାଟ କିଏ ଦେବ, ସୁରକ୍ଷା କିଏ ଦେବ, କିଛି ବ୍ୟବସ୍ଥା ନାହିଁ। ସ୍କୁଲରେ ଶିକ୍ଷକ ନାହାନ୍ତି, କଲେଜରେ ଟିଚର୍ସ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ମେଡ଼ିକାଲ କଲେଜ ହେଲା, ଆମେ ବହୁତ ଆଶା ରଖିଥିଲୁ, କିନ୍ତୁ ବର୍ତ୍ତମାନ ମେଡ଼ିକାଲ କଲେଜରେ ଡାକ୍ତର ରହୁନାହାନ୍ତି, ପୋଷ୍ଟ ଫିଲ୍ଅପ୍ ବି ହେଉନାହିଁ। ଏଠିକି ଗଲେ କହୁଛନ୍ତି ବୁର୍ଲା ଯାଅ, ବୁର୍ଲାକୁ ଗଲେ କହୁଛନ୍ତି କଟକ ଯାଅ। ବାଇପାସ୍ ରାସ୍ତା ତିଆରିରେ ଅବହେଳା କେନ୍ଦ୍ର ସରକାରଙ୍କ ଅଛି, ରାଜ୍ୟ ସରକାରଙ୍କର ବି ଅଛି। ଏମିତି ବହୁତ ପଏଣ୍ଟ ଅଛି।